ଟ୍ରେନରେ ସନ୍ତାନ ପ୍ରସବ, ଗୁରୁତର ମହିଳା ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର, ଆନ୍ଧ୍ରପ୍ରଦେଶର କାଜୁପେଟାରୁ ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରବାସୀ ଟ୍ରେନରେ ଆସିବା ବେଳେ ଟିଟିଲାଗଡ଼ରେ ଜଣେ ଗର୍ଭବତୀ ମହିଳା ଏକ କନ୍ୟା ସନ୍ତାନ ଜନ୍ମ କରିଥିବା ବେଳେ ଟିଟିଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି ଏବଂ ତାଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରୁ ଆମ୍ବୁଲାନ୍ସରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଛି। ଉକ୍ତ ମହିଳା ଓ ଜନ୍ମିତ ଶିଶୁକନ୍ୟା ସ୍ୱତନ୍ତ୍ର ଭାବେ ଡାକ୍ତରଖାନା କ୍ୱାରେଣ୍ଟାଇନ୍ରେ ଭର୍ତ୍ତି ହୋଇ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ମଙ୍ଗଳ ବିଶ୍ୱକର୍ମା ନାମକ ଉକ୍ତ ବ୍ୟକ୍ତିଙ୍କ ତିନୋଟି ସନ୍ତାନ ଥିବାବେଳେ ଏହା ଚତୁର୍ଥ କନ୍ୟା ସନ୍ତାନ। ଦୁଇଟି ଶିଶୁ କନ୍ୟା, ଗୋଟିଏ ପୁଅ ପୂର୍ବରୁ ଅଛନ୍ତି। ତାଙ୍କ ସହ ଥିବା ଅନ୍ୟ ଦୁଇ ଜଣଙ୍କ ସହ ତାଙ୍କୁ ଟିଟିଲାଗଡ଼ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଜଣାପଡ଼ିଛି। ସେହିପରି ଆଜି ଶ୍ରମିକ ସ୍ପେଶାଲ ଟ୍ରେନରେ ଜଣେ ମହିଳା ମୃତ୍ୟୁ ଘଟଣା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମଇଟା ବି କିଛି ନାହିଁ, ମଇଟା ବି କିଛି ନାହିଁ।